ନବୀନ ପଟ୍ଟନାୟକଙ୍କ 24 ବର୍ଷର ଶାସନ ପରେ ମଧ୍ୟ ଭୋକର ଭୂଗୋଳ ଭିତରେ ଦିମୁଠା ଦାନା ପାଇଁ ଦାଦନ ଯାଉଛି ଗରିବ ଖଟିଖିଆ ମଣିଷ। ସେ ଗଞ୍ଜାମ ହେଉ ବା ବଲାଙ୍ଗୀରର କଣ୍ଟାବାଞ୍ଝି, ଆଜି ମଧ୍ୟ ଦାଦନ ଦହନରେ ଜଡ଼ସଡ଼ ହେଉଛନ୍ତି ଲୋକେ। ସଂଯୋଗର କଥା ହେଉଛି, ଚଳିତ ନିର୍ବାଚନରେ ଏହି ଦୁଇ ଜିଲ୍ଲାର ମଙ୍ଗ ଧରିବାକୁ ଯାଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ତେବେ କ'ଣ ବଦଳିଯିବ ଦାଦନର ଏହି ପେଣ୍ଠସ୍ଥଳୀର ଭାଗ୍ୟ? ରାଜ୍ୟର ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି ହିଞ୍ଜିଳି। 2000 ମସିହାରୁ ଏଠାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଲଗାତାର 5 ଥର ନିର୍ବାଚିତ ହୋଇ ଆସୁଛନ୍ତି ଆଉ ବନିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ। ଏଠାରୁ ସେ ସମଗ୍ର ରାଜ୍ୟକୁ ଦେଉଛନ୍ତି ବିକାଶର ବାର୍ତ୍ତା। ହେଲେ ଦୀପତଳ ଅନ୍ଧାର ଭଳି ବଦଳି ପାରିନି ହିଞ୍ଜିଳିର ଭାଗ୍ୟ, ହଟି ପାରିନି ହିଞ୍ଜିଳି ଦାଦନ ଦୁଃଖ। ଦାନା ପାଇଁ ପ୍ରତିଦିନ ଶହ ଶହ ଲୋକ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଉଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ହିଞ୍ଜିଳି ବ୍ଲକ ବୁରୁପଡ଼ା ପଞ୍ଚାୟତ। କୁହାଯାଉଛି, ଏହି ପଞ୍ଚାୟତରୁ 200ରୁ ଅଧିକ ଲୋକ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି, ଯେଉଁଥିପାଇଁ କାହା ଘର ପୁରୁଷ ଶୂନ୍ୟ ହୋଇଯାଉଛି ତ ଆଉ କାହା ଘରେ ତାଟି କବାଟ ପଡ଼ିଛି। ଗାଁରେ କେବଳ ବୟସ୍କ ବ୍ୟକ୍ତି ଓ ମହିଳାମାନେ ଘର ଜଗି ରହିଛନ୍ତି। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ସାରା ଏଭଳି ଦୁର୍ଦ୍ଦଶାର ଅଭିଯୋଗ ଆଣିଛନ୍ତି ଲୋକେ। ବୁରୁପଡ଼ା ପଞ୍ଚାୟତର ଜଣେ ବ୍ୟକ୍ତି କହିଛନ୍ତି, ଏଠାରେ କମ୍ପାନୀ ଥିଲେ ଆମ ପିଲାମାନେ କାହିଁକି ବାହାରକୁ କାମ କରିବାକୁ ଯାଇଥାନ୍ତେ? ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଅନ୍ୟ ଜଣେ କହିଛନ୍ତି, ବାପା ମାଙ୍କୁ ଛାଡ଼ି ବିଦେଶରେ କଷ୍ଟ ପାଉଛନ୍ତି। ନବୀନ ପଟ୍ଟନାୟକ ଏତେ ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିବା ସତ୍ତ୍ୱେ ଏଠାରେ କଳକାରଖାନା ବସାଇ ପାରିଲେ ନାହିଁ, ଯେଉଁଥିପାଇଁ ଆମ ପିଲାମାନେ ଦାଦନ ଖଟିବାକୁ ଯାଉଛନ୍ତି ବୋଲି କହିଛନ୍ତି। 2000ରୁ ଆଜି ଯାଏଁ 24 ବର୍ଷ ଧରି ଦାଦନ ପ୍ରବଣ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳର କ୍ରମାଗତ ପ୍ରତିନିଧିତ୍ୱ କରିଆସୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏବେ ଉତ୍କଟ ଦାଦନ ଦହନରେ ଜଡ଼ସଡ଼ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିକୁ ନବୀନ ପୁଣି ବାଛିଛନ୍ତି ପ୍ରତିନିଧିତ୍ୱ ପାଇଁ। ଦଳୀୟ କର୍ମୀ ଓ ନେତା ମଧ୍ୟ ଉତ୍ସାହିତ ଅଛନ୍ତି। ହେଲେ ଯେଉଁ ଗାଁରେ ଆଜି ମଧ୍ୟ ଅଭାବୀର ଅନ୍ଧାର ଗ୍ରାସିଛି, ସେହି ଗାଁରେ କିନ୍ତୁ ସରାଗ ନାହିଁ। ସେହି ଗାଁଟି ହେଉଛି ମୁରିବାହାଲ ବ୍ଲକ ଇଚ୍ଛାପଡ଼ା ପଞ୍ଚାୟତ କତଲଗା। କତଲଗା ଗାଁରେ ଭୋଟର ସଂଖ୍ୟା 450ରୁ ଅଧିକ ହେବ, କିନ୍ତୁ ଅଛନ୍ତି ପ୍ରାୟ 100 ଜଣ। ବାକି 350ରୁ ଅଧିକ ଭୋଟର ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଛନ୍ତି। ଅନ୍ୟପଟେ କଣ୍ଟାବାଞ୍ଝି ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଏହି ଅଞ୍ଚଳର ହଜାର ହଜାର ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ଆସି ଏହି ଚିତ୍ର ଦେଖନ୍ତୁ, କିନ୍ତୁ ଏ ସରକାର ସେମାନଙ୍କ ପାଇଁ କିଛି କଲେନି ବୋଲି ସାଲୁଜା କହିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।